କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ କାକଟପୁର ଗାଁରେ ବଡ଼ ଧରଣର ଡକାୟତି। 19 ଲକ୍ଷରୁ ଅଧିକ ଟଙ୍କାର ସୁନାରୂପା ସହିତ ନଗଦ 2 ଲକ୍ଷ ଟଙ୍କା ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ପରିବାର 3 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 7 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ କାବୁ ହୋଇଥିବା 2 ଜଣ ଡକାୟତଙ୍କ ସହିତ ଗୋଟିଏ ବନ୍ଧୁକ ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କୁ ଭୟଭୀତ କରାଇ ଖସିଯିବାକୁ ଚେଷ୍ଟା କରି 2 ରାଉଣ୍ଡ ଗୁଳି ଫୁଟାଇଥିଲେ ଡକାୟତ। ସୂଚନା ଅନୁସାରେ ଗତକାଲି ରାତିରେ ଗାଁର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ଘରୁ ଡକାୟତି ହୋଇଛି। ରାତି 1ଟାରେ ବାରିପଟ କବାଟ ତାଡ଼ି ଘରେ ପଶିଥିଲେ 7 ଜଣ ଡକାୟତ। ଘରେ 3 ଜଣ ମହିଳାଙ୍କ ସହିତ 2 ଜଣ ଶିଶୁ ଥିଲେ। କାର୍ତ୍ତିକର 3 ଜଣ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ବାଙ୍ଗାଲୋର, ମଝିଆ ପୁଅ ଦୁବାଇ ଏବଂ ସାନ ପୁଅ ବମ୍ବେରେ ରୁହନ୍ତି। କାର୍ତ୍ତିକ ଘରେ ଅଧିକ ପରିମାଣର ସୁନାରୂପା ଥିବା ଡକାୟତ ତାଙ୍କୁ ଟାର୍ଗେଟ କରି ଘରେ ପଶିଥିଲେ ଏବଂ ଡକାୟତକୁ ଦେଖି ସାନ ବୋହୂ ଲୁଚି ଗାଁ ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ଏବଂ ଗାଁ ଲୋକେ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରିବା ସମୟରେ ଫାଙ୍କା ଗୁଳିଚାଳନା କରି ସେମାନେ ଖସି ପଳାଇଥିଲେ। ଦୁର୍ବୃତ୍ତଙ୍କ 2ଟି ବାଇକ୍ ସହିତ 2 ଜଣଙ୍କୁ କାବୁ କରି ମାଡ଼ ମାରିବା ସହିତ ପୁଲିସରେ ଜିମା ଦେଇଛନ୍ତି ଗାଁ ଲୋକେ। ସେମାନଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି।
ଗୋଟେ ରାତିରେ 7 ଜଣ ଆସିଥିଲେ, ଏକାଥରେ ପଶିଲେ ଭୁଜାଲି ବନ୍ଧୁକ ପିସ୍ତଲ ଧରିକି। 17 ଲକ୍ଷ ଟଙ୍କାର ସୁନା ରୂପା କ୍ୟାସ୍ 2 ଲକ୍ଷ କାଲି ଉଠେଇକି ଆଣିଛି ଏଟିଏମ୍ରୁ। ଆମର ପୋଖରୀ ଚାଷ ହେବ ବୋଲି ଆମ ବାପାର ମୋର ଯାଇକି ଉଠେଇକି ଆଣିଥିଲୁ।
ହାର ନେଇଛନ୍ତି, ଚେନ୍ ନେଇଛନ୍ତି, କାନଫୁଲ ନେଇଛନ୍ତି, ପଟି, ପାଉଁଜି, ମୁଦି। ନା ମୋତେ କରିନାହାନ୍ତି କିଛି। ବାପାଙ୍କୁ ମାରିଛନ୍ତି, ହାଣି ହୁଣି ପକେଇଛନ୍ତି।
ଯେତେବେଳେ ଚୋର ଆସିଲେ, ପଶିଲେ ଘରେ, ଘରେ ପଶି ଆଙ୍କୁ ମାରଧର କରିବା ସତ୍ତ୍ୱେ ବାରିପଟ ଦେଇ ପଶିଛନ୍ତି। ସେଠୁ ସେ ଆମ ସାନ ବୋଉ ଯିଏ ଫୋନ୍ କଲେ, କହିଲେ ଜଲ୍ଦି ଆସ ଟିକେ। ସେ ଖଟ ତଳେ ପଶିକିରି ଫୋନ୍ କଲେ ଛକିକିରି, ତମେ ଜଲ୍ଦି ଆସ, ଚୋର ପଶିଛନ୍ତି। ଆସିଲା ପରେ ଚୋର ସମସ୍ତେ ଘରେ ଅଛନ୍ତି। ଚୋର ଯେତେବେଳେ ସମସ୍ତେ ଘରେ ଅଛନ୍ତି, ଆମେ ସବୁ ଚାରିପଟକୁ ଘେରିଗଲୁ। ଘେରିଲା ପରେ ଆମକୁ ବି ଫାୟାର କଲେ। କୌଣସି ଇଏରେ 2 ଜଣଙ୍କୁ ଧରିଛୁ, କାବୁ କରିକିରି ପୋଲିସରେ ହ୍ୟାଣ୍ଡ ଓଭର କରିଛୁ।
ଅଧିକ ସୂଚନା ପାଇଁ ନୟନମଣି ସାମଲ ମହାକାଳପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନୟନମଣି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ, ଘରେ ସମସ୍ତେ ଥିଲେ, ସେ ସମୟରେ କିଛି ଲୁଟେରା ଘର ଭିତରେ ପଶିଥିଲେ ଏବଂ ସୁନା ରୂପା ଚୋରି କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଏ ପୁରା ମାମଲାରେ କିଛି ଅପଡେଟ୍ ମିଳିପାରୁଛି? କେତେ ଜଣଙ୍କୁ ବର୍ତ୍ତମାନ କାବୁ କରାଯାଇଛି? କେମିତି ଦେଖୁଛନ୍ତି ପୁଲିସର ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ ସୋଲାନିନ, ଗୋଟେ ଅଭାବନୀୟ ଘଟଣା ଘଟିଛି ସାମୁଦ୍ରିକ ଥାନା ତନ୍ତିଆପାଳ ଅଞ୍ଚଳର କାକଟପୁର ଗାଁରେ, ଯୋଉଠିକି ଜଣେ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଅଛନ୍ତି, ତାଙ୍କର ପୁଅ ଯିଏ ସବୁ ଅଛନ୍ତି ବିଦେଶରେ କିଛି ବିଜନେସ କରୁଛନ୍ତି। ଏଇ ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ ତାଙ୍କ ଘରେ ଗତକାଲି ରାତିରେ ପଶି ଚୋରି କରି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଏବଂ ନଗଦ ଅର୍ଥ 2 ଲକ୍ଷ ଟଙ୍କା ନେଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣଙ୍କୁ ଗ୍ରାମବାସୀ ମାନେ କାବୁ କରିବା ସହିତ ଗୋଟିଏ ବନ୍ଧୁକ ତାଙ୍କଠାରୁ ମଧ୍ୟ କାବୁ କରି ପୋଲିସର ଜିମା ଦେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ତାଙ୍କର ଯିଏ ଅଛନ୍ତି କାର୍ତ୍ତିକ ସ୍ୱାଇଁ, ତାଙ୍କର ସାନ ବୋହୂ ଯିଏ ଅଛନ୍ତି ଅପ୍ରିୟମୟୀ ସ୍ୱାଇଁ, ସେ ଗର୍ଭବତୀ ଅଛନ୍ତି। ଏଇ ଚୋରମାନଙ୍କର ଯେତେବେଳେ କଥାବାର୍ତ୍ତା ଶୁଣି ସେ ଡରି ଯାଇ ଖଟ ତଳକୁ ପଶି ଯାଇ ବହୁ କଷ୍ଟରେ ଖଟ ତଳେ ପଶି ଖଟ ତଳୁ ତାଙ୍କର ଅନ୍ୟ ଗୋଟିଏ ସାହିକୁ ଫୋନ କରିଥିଲେ, ଯାହାଫଳରେ ଲୋକମାନେ ଆସି ଚାରିପଟକୁ ଘେରି ଯାଇଥିଲେ। ଘେରିଯିବା କଥା ଯେତେବେଳେ ଡକାୟତ ମାନେ ଦେଖିବାକୁ ପାଇଲେ, ସେ କେମିତି ସେଠାରୁ ବାହାରିବେ ତାର ଯୋଜନା କରିଥିଲେ। ସେ ସମୟରେ 2 ରାଉଣ୍ଡ ଫଲ୍ସ ଫାୟାରିଂ ମଧ୍ୟ ଡକାୟତ ମାନେ କରିଥିଲେ। ଯେତେବେଳେ ଗ୍ରାମବାସୀ ମାନେ ସେଇ ଯୋଉ 2ଟି ମୋଟର ସାଇକେଲ ଆଣିଥିଲେ ତାକୁ ଷ୍ଟାର୍ଟ କରିବାକୁ ବସିଥିଲେ, ଗ୍ରାମବାସୀ ମାନେ ସାହସ ଜୁଟାଇ ସେଇ 2ଟି ମୋଟର ସାଇକେଲକୁ କାବୁ କରି ନେଇଥିଲେ ଏବଂ ରାତାରାତି ତନ୍ତିଆପାଳ ଥାନାକୁ ଫୋନ କରି
ଏ ମାମଲାରେ ବର୍ତ୍ତମାନ 3 ଜଣଙ୍କୁ କାବୁ କରାଯାଇଛି, ସମସ୍ତଙ୍କୁ ପୋଲିସରେ ଜିମା ଦିଆଯାଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ନୟନମଣି ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।